ଧୀରେ ଧୀରେ ସ୍ୱାଭାବିକ ହେଉଛି ବନ୍ୟା ସ୍ଥିତି। ଉତ୍ତର ବାଲେଶ୍ୱରରେ ବନ୍ୟା ସ୍ଥିତି ଧୀରେ ଧୀରେ ସୁଧୁରିବାରେ ଲାଗିଛି। ବିପଦ ସଙ୍କେତ ତଳେ ପ୍ରଭାବିତ ହେଉଛି ଏବେ ସୁବର୍ଣ୍ଣରେଖାର ଜଳସ୍ତର। ସେଭଳି ଉପର ମୁଣ୍ଡରୁ ଜଳସ୍ତର କମୁଥିବା ବେଳେ ତଳିଆ ଅଞ୍ଚଳ ଲୋକଙ୍କ ଦୁର୍ଦ୍ଦଶା ବଢୁଛି। ହଜାର ହଜାର ହେକ୍ଟର ଚାଷ ଜମିରେ ଏବେ ବି ଲହଡ଼ି ମାରୁଛି ବନ୍ୟା ପାଣି।
କ'ଣ କ'ଣ ଚାଷ କରିଥିଲେ? ବନ୍ୟାରେ ସବୁ କ'ଣ ସେ ନଷ୍ଟ ହେଇଛି?
ଚାଷ କରିଥିଲେ ଜହ୍ନି, ବାଇଗଣ, ଭେଣ୍ଡି, କାକୁଡ଼ି, ପୋଟଳ ଏସବୁ ଚାଲିଯାଇଛି। ଧାନ ତଳି ଯାହା 50 କିଲୋ ପକାଇଥିଲୁ, ସିଏ ବି ଚାଲିଯାଇଛି। ଆଉ ଆମର କିଛି ନାହିଁ ସଂସ୍ଥା। ଏଇ ଗୁଡ଼ ଚୁଡ଼ା ଦେଇକି ଆମେ କ'ଣ ବଞ୍ଚିଯିବା ନା? ଆପଣ ଚାଉଳ ପତ୍ର କିଛି ନଦେଲେ ବି ଆମେ ବଞ୍ଚିବା କେମିତି? ଆପଣମାନେ ସରକାର ଯାହା ନେଇ ନିୟମ ନେଉଛି, ସେଇ ନିୟମ ଅନୁସାରେ ଆମକୁ କିଛି ସହଜ ସାହାଯ୍ୟ କିଛି କରନ୍ତୁ।
ଚଳିବେ କେମିତି ବର୍ଷ ଯାକ ବର୍ଷ?
ତଳି ବର୍ଷାରେ କିଛି ନାହିଁ। ତଳି ପକାଇଥିଲେ 50 କିଲୋ ବିହନ, ଫାଷ୍ଟ ବଣ୍ଡର ଥିଲା, ଦ୍ୱିତୀୟ ବନ୍ୟା ବେଳକୁ ସବୁ ଚାଲିଗଲା।
ସୁବର୍ଣ୍ଣରେଖା ନଦୀ ବନ୍ୟାରେ ବାଲିଆପାଳ ବ୍ଲକର 6ଟି ପଞ୍ଚାୟତର 30ରୁ ଉର୍ଦ୍ଧ୍ୱ ଗାଁରେ ବନ୍ୟା ପାଣି ପ୍ରବେଶ କରିଥିଲା। ସୁବର୍ଣ୍ଣରେଖା ନଦୀରେ ଗତ କିଛି ଦିନ ପୂର୍ବରୁ ବନ୍ୟା ଆସି ହଜାର ହଜାର ହେକ୍ଟର ଜମିରେ ପନିପରିବା ଚାଷ ଉଜାଡ଼ି ଦେଇଥିବା ବେଳେ ପୁଣି ଦ୍ୱିତୀୟ ଥର ବନ୍ୟା ଚାଷୀଙ୍କ ମେରୁଦଣ୍ଡକୁ ଦୋହଲାଇ ଦେଇଛି।
ବନ୍ୟା ତ ଆମର ବହୁତ କ୍ଷୟକ୍ଷତି କରିଦେଇଛି। ତେଣୁ ସରକାରଙ୍କ ତରଫ ଚାଷ ପନିପରିବା ଚାଷ ସବୁ ହେଇଥିଲା, ନଳିତା ହେଇଥିଲା, ଧାନ ତଳି ପଡ଼ିଥିଲା, ସେଗୁଡ଼ା ସବୁ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି।
କ'ଣ କ'ଣ ସବୁ ଚାଷ କରିଥିଲେ?
ଆଉ ଆମର ଇଏ ଗାଁଟା ହେଉଛି ଆପଣ ଆମର ଦୁଇଟା ଗାଁ, ଚଡ଼ବସ୍ତ, ଚୌଧୁରୀକୁଦ। ଆମର ଦୁଇଟା ଗାଁର ସମସ୍ତେ ଖଟି ଖାଇବା ଲୋକ। ଆମର କେହି ସଚଳ ନାହିଁ, କେହି ଚାକିରିଆ ଫାକିରିଆ ନାହାନ୍ତି। ଆମେ ଭାରି ଅଭାବୀ ଗାଁ। ତେଣୁ ଆମେ ଆଜି ଏ 5-6 ଦିନ ହେଲା ଏଇ ଜଳବୁଡ଼ାରେ ରହିକି ଆମେ ବି ବହୁତ କଷ୍ଟ ଅନୁଭବ କଲେଣି। ସରକାରଙ୍କର ଏଇ ଯେଉଁ ଯୋଜନା ଅନୁସାରେ ଆମକୁ ରୋଷେଇ କରି ଖାଇବାକୁ ଦେଉଛନ୍ତି। ଆଉ ତେଣୁ ହଁ, ଚାଷ ତ ଗଲା, କେମିତି ଚଳିବା?
କେମିତି ଚଳିବେ? ଚାଷ ତ ଗଲା।
ଆପଣଙ୍କର ଟିଭି ଜରିଆରେ ଆମେ ସରକାରଙ୍କୁ ଅନୁରୋଧ କରୁଛୁ, ଆମକୁ ଆମ ପ୍ରତି ଟିକେ ନଜର ଦେଇ ଆମ ଦୁଃଖ ଦୂର କରନ୍ତୁ।
ତେବେ ସୂଚନା ରହିଛି, ଗତକାଲି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଆକାଶ ମାର୍ଗରୁ ବନ୍ୟାଞ୍ଚଳ ପରିଦର୍ଶନ କରିବା ସହ ଭୋଗରାଇ ଏବଂ ବାଲିଆପାଳ ବ୍ଲକର ବିଭିନ୍ନ ବନ୍ୟା ପ୍ରଭାବିତ କ୍ଷେତ୍ର ପରିଦର୍ଶନ କରି ସ୍ଥିତି ସମୀକ୍ଷା କରିଥିଲେ। ହଜାର ହଜାର ହେକ୍ଟର ଜମିରେ ପନିପରିବା ଚାଷ ନଷ୍ଟ ହୋଇଯାଇଥିବା ବେଳେ କ୍ଷୟକ୍ଷତି ଆକଳନ ପରେ କ୍ଷତିପୂରଣ ଦିଆଯିବ ବୋଲି କହିଥିଲେ। ସେଭଳି ଗୃହପାଳିତ ପଶୁମାନଙ୍କ ଖାଦ୍ୟ ତୁରନ୍ତ ଯୋଗାଇ ଦେବା ପାଇଁ ବିଭାଗୀୟ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେବା ସହ ବନ୍ୟା ବିପନ୍ନଙ୍କୁ 7 ଦିନ ପାଇଁ ରିଲିଫ ଚାଉଳ ଯୋଗାଇ ଦେବାକୁ ନିର୍ଦ୍ଦେଶ ଦେଇଥିଲେ। ତେବେ ଆଗକୁ ଦେଖିବା ବାକି ରହିଲା କେବେ ସୁଧୁରୁଛି ଏମାନଙ୍କର ସ୍ଥିତି। ବାଲିଆପାଳ ବ୍ଲକରୁ ପଙ୍କଜ କୁମାର ସାହୁଙ୍କ ରିପୋର୍ଟ, ପ୍ରତିଦିନ ଟିଭି।